पलकों पे ख्वाब सजाना, अखियों से नींद चुराना, रूठे पिया को हंस के मनाना, ये हकीकत है या के।
ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ହୃଦୟର ସହିତ ପ୍ରଣାମ କରୁଛି ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ମୋର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ କିଛି ମାତ୍ରା ବି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଯେମିତିକି ଭୁଲିବେନି। ଆପଣମାନେ ଆଗରୁ ବି ଦେଖିଥିବେ, ମୁଁ ପ୍ରାୟ ମାନେ ଶାଶୁଘର ଫ୍ୟାମିଲିକୁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆପଣମାନଙ୍କୁ ଆମର ମା ଘର ଫ୍ୟାମିଲିରେ କିଏ ଅଛନ୍ତି, କିଏ ନାହିଁ, କିଛି ବି ଆପଣମାନଙ୍କୁ ମାନେ ଭିଡ଼ିଓରେ ତ ମୁଁ ଯାଇନଥିଲି ବି ମା ଘରକୁ ଯେବେଠୁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲିନି। କିନ୍ତୁ ମୁଁ ଏଥର ଝିଅର ସ୍କୁଲ ଛୁଟି ହେଇଥିଲା ତ ଯାଇଥିଲି ବୁଲିବାକୁ ଆଉ କିଛି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିଛି। ବହୁତ କିଛି କରିପାରିଲିନି, କିନ୍ତୁ ଯାହା ବି କିଛି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ନୂଆ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ଆମ ମା ଘର ଫ୍ୟାମିଲି ସହିତ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।
ଆଦି ହାଇ କରିଦେ। ପୂଜା, ଆରେ ବା, କାଇଁ କୁଆଡ଼େ ଯାଉଛୁ?
ଇଏ ବନେଇବି ବୋଲି ଓ ଯେ ଇଏ କେକ୍ ବନେଇବି, ତମେ ଭିଡ଼ିଓ ବନେଇବ, ସେଇଟା କାଲି କରିବା।
କରିବା ପାଇଁ। ଗୁଡଲି, ହାଇ କରେ। ଇସ୍।
ପଚାରି ଯେ ଧାନ କଥା କିଛି କହୁନି ଯେ।
ମାଇ।
ଚାଷ କରିବି, ଚାଷ ନାହିଁ କଲେ।
ଏଟା ମଜା, ଏଟା ମୋ ବୋଉ।
ଆମ ଗାଁ 2 ବର୍ଷ ହେଇଛି।
ଏଟା ମୋ ଆଈ। ଆମେ ୟୁଟ୍ୟୁବରେ ବ୍ଲଗ୍ କରୁଛୁ। I, high କର ଆମ ସାଙ୍ଗମାନଙ୍କୁ। ହାଇ, ଏମିତି ଏମିତି ହାଇ। ଏଟା ମୋ ଆଈ। ଏଟା ହଉଛି ଆମ ମାଇଁ ଘର। ହଁ, ଛି ନଙ୍ଗୁ ହେଇଛି, ଆସନି। ଆଦ୍ୟା ଖାଇସାରିଲାଣି। ଏ ଆମର ଆଜି ଗୁପଚୁପ ପାର୍ଟି।
70% ମିଳିବ। ହଁ, ପକା ହବ।
ତମେ କେତେ ଖାଇଲନି ହେ ଗୁପଚୁପ?
ସମୋସା ଦିଟା ଥିଲା ନାନୀ।
ଗୋଟେ ସମୋସା।
ହଁ, ଆଣିଛି ମାଇଁ, ହଟି ଦେଖୁନ, ହଟି ସମସ୍ତେ ଆଣିଛି। ଆଦ୍ୟା, ବାସ୍, ସେତିକି, ଆଉ ନାହିଁ। ନାଇଁ, କଣ ଲାଗୁଛି?
ମଜା ଲାଗୁଛି।
ଖାଇବୁନୁ କି ଆମେ?
ହଁ।
ଏଟା ସଫ୍ଟ।
ତାପରେ ହସ୍ପିଟାଲ ଗଲେ ଇଞ୍ଜେକ୍ସନ ଦେଲେ ଆହୁରି ମଜା ଲାଗିବ।
ମୁଁ ଖାଇବି ତମ ଅଇଁଠା।
ତମେ କାହା ଅଇଁଠା ଖାଉନ, ତମ ଅଇଁଠା କିଏ ଖାଇବ ହେ?
ତମେ ଖାଉନ, ମୁଁ କାହିଁ ଖାଇବି ତମର ଅଇଁଠା?
ପ୍ରିନ୍ସ, ସମୋସା ହେଇଛି। ଆରାଧ୍ୟ, ସେତିକି ବଡ ମୁହଁ ଖୋଲିବ ଯାଉନି।
ଗୋଟେ ସମୋସା କୋଉଠି ପକେଇ?
ମାମା ଦେଖ। ଅଇଁଠା ଖାଇବ।
ଅଇଁଠା ଖାଉଥିଲା, ଆଉ କାହିଁ?
ଅଇଁଠା ଖାଇବନି। ମୁଁ ଭଲ ଦେବି ବାବା ତତେ, ଭଲ ଦେବି, ଭଲ ଦେବି ତତେ, ଭଲ ଦେବି। ଗୋଟେ ଗୋଟେ ଉଣା କରି ଖାଇଦବ, କଣ ହେଇଗଲା? ଆଉ କେବେ ଖାଇଦଉଛ କି ସବୁଦିନ ଏଟା? ଭାତ ଗୁଣ ସବୁ ଖାଉଛ?
ଚିକୁ ପାଇଁ ଦିଅ।
ହଁ।
ଚିକୁ ପାଇଁ ଦିଅ।
ମାଇଁ, ଅଧାରୁ ଅଧିକ ମୋ ଝିଅ ହିଁ ଖାଇଦେଲେନି ମାଇଁ।
ଚିକୁ ଖାଇବୁ କି?
ଆଉ ନାଇଁ। ମାମା, ଆଉ ନାଇଁ।
ସବୁ ପୁରା ଫିନିଶ କରିଦେଲେଣି।
ଆଗ ତମ ପଇସା ପକା, ତାପରେ ଦେଖିବା।
ଆଜି ଗୁପଚୁପ ଆରାଧ୍ୟା ପାଇଁ ଆସିଥିଲା, ଆରାଧ୍ୟା ପାଇଁ ଆସିଥିଲା।
ତମେ କେତେ ଖାଇଲନି ହେ?
ଓଏ, ତମେ ପଇସା ଆସୁଛ।
ଗୋଟେ ଖାଇ ଗୋଟେ ଖାଇ ଖାଇ ଏମିତି ହେବା ନାହିଁ।
ଆରାଧ୍ୟା, ପଇସା କାଇଁ?
20 ଟଙ୍କା ସରିଲାଣି, 20 ଟଙ୍କା।
ଦିଗ ପହଣ୍ଡିରୁ ଏଠି କେମିତି ଆସିବ?
ଏଇଟା ହଉଛି ମୋ ଚିକୁ ଭାଇ, ମୋ ମାମୁଙ୍କର ପୁଅ। ଆଜି ଆମେ ସବୁ ପଳେଇ ଆସିଛୁ ମାମୁଁ ଘରକୁ ବୁଲିବାକୁ। ଏଇଟା ସାଙ୍ଗମାନେ, ଏଇଟା ଆମ ବୋଉ ଆସିଲେ। ସବୁ ଆସି ଆପଣମାନେ ଭାବୁଥିବେ ମାନେ ସବୁ ନୂଆ ସଦସ୍ୟ କିଏ। ଏଇଟା ହେଉଛନ୍ତି ମୋ ସବୁ ମାମୁଁ ଘର। ରୁହ ହେ, ସବୁ ପଳେଇ ଆସିଛୁ। ଆଜି ସାର୍ ନାହାନ୍ତି, ତାଙ୍କୁ ଆଣୁନୁ, ଆମେ ପଳେଇ ଆସିଛୁ। ଏଇଟା ହେଉଛି ମୋ ମାମୁଁଙ୍କ, ମଝିଆ ମାମୁଁଙ୍କ ପୁଅ। ଏଇଟା ଆମ ଭଉଣୀ ବସି ଦେଖିପାରିବିନି। ଏବେ ଆମର ଚାଲିଛି ଗୁପଚୁପ ପାର୍ଟି।
ଆପଣମାନେ ସବୁ ଲାଇନ୍ରେ ରୁହନ୍ତୁ, ଦେଖିବାରେ ଆମର କ'ଣ କ'ଣ ମଜା ମସ୍ତି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଲାଇଟ୍ ଲିଭେଇଲେ ଗିରି ଗିରି ବୁଲିବ।
ଆମର ଗୁପଚୁପ୍ ପାର୍ଟି ଷ୍ଟାର୍ଟ ହେଇଗଲା। ଏଇଟା ମୁଁ ଷ୍ଟାର୍ଟ କରିଦେଲେ ଆଜି ଫାଷ୍ଟ ମୁଁ ଆଧିଆ।
ଟିକେ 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 ବନେଇଦେଲି ମୁଁ, ଇଏ ଖାଇଗଲି, ତା ମମି କହୁଛି। ତମେ ସୁନ୍ଦର ଲୁଗାଟେ ପିନ୍ଧୁନ, ମାଇ ହେଇଛ କି ନା ଲୁଗାଟେ ପିନ୍ଧୁଛ?
ସରିଲା ଗୁପଚୁପଟା, ରୁଟି, ତରକାରୀ, ଡାଲି। ତରକାରୀଟା ହେ ଘାଣ୍ଟ ତରକାରୀଟା। ଗୁପଚୁପ। ଏଇଟା ମୋ ଝିଅ ରୁଟି କରୁଛି। କେମିତି ହେଇଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ପୁରା ଏକଦମ, ହଁ, ଚାରିଟା କରିଛି, ଏକଦମ ଟାଣ ନେବା, ସ୍ମୁଥ୍ ହେଇଛି। ମୋ ଗେଲି କରିଛି। ମୋ ଗେଲି ଆଜି ଫାର୍ଷ୍ଟ ଟାଇମ୍, ନାଇଁ ଫାର୍ଷ୍ଟ ନାଇଁ, ଦୁଇ ତିନି ଥର ରୁଟି କଲାଣି ବା, ଦୁଇ ତିନି ଥର ରୁଟି କଲାଣି, କରିସାରିଛି ଦୁଇ ତିନି ଥର। ପୁରୀ କରିଥିଲା, ଏବେ ସବୁ ରୁଟି କରୁଛି। ହୁଁ।
ଆପଣମାନ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଆଉ ମୁଁ ଭାବୁଛି ବ୍ଲଗ୍ଟି ନିଶ୍ଚିତ ଭାବେ ବହୁତ କିଛି ନହେଲେ ବି ଆପଣମାନଙ୍କୁ କିଛି ମାତ୍ରାରେ ବି ଏଣ୍ଟରଟେନମେଣ୍ଟ କରିଥିବ ବା ଭଲ ଲାଗିଥିବ। ଆଉ ଆପଣମାନେ ଦେଖିଥିବେ ଆମେ ଯାଇଥିଲୁ ବୁଲିବାକୁ। ମୁଁ କହିବି ବି କ'ଣ, ଆପଣମାନେ ଭିଡ଼ିଓରେ ସବୁ କିଛି ଦେଖି ନେଇଥିବେ ଆମେ କୁଆଡ଼େ ଯାଇଥିଲୁ ବୁଲିବାକୁ ଆଉ ଆମର ଗୁପଚୁପ୍ ପାର୍ଟି କେମିତି ହେଇଥିଲା ଆଉ ମାଇଁ ଆମକୁ କ'ଣ କ'ଣ ସବୁ ଦେଇଥିଲେ ରୋଷେଇ କରି ବନେଇବାକୁ। ଆହୁରି ମଧ୍ୟ ଆହୁରି ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟାକି ମୋର ମାଇଁ ବନେଇଛନ୍ତି ବିନା ତେଲରେ ଚିକେନ୍ କଷା, ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ଆପଣମାନଙ୍କୁ ନେଇ ଆସିବି। ଏତେ ମାତ୍ରାରେ ଟେଷ୍ଟ ହେଇଥିଲା କହିଲେ ମାନେ ଏବେ ବି ମୋତେ ଭାବିଲେ ପୁଣି ଇଚ୍ଛା ଅଛି କାଶ ତାଙ୍କ ହାତ ରନ୍ଧା ଚିକେନ୍ କଷା ପୁଣି ଥରେ ଖାଇବାକୁ। ଆଉ ତ ଆଜି ଭିଡ଼ିଓଟି ଏଇଠି ଶେଷ କରୁଛି। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ରଖୁଛି ଭିଡ଼ିଓଟି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍। ବାଏ, ଜୟ ଜଗନ୍ନାଥ।